ଫାଇଲେରିଆ ଔଷଧ ଖାଇ ମୃତ୍ୟୁ ଅଭିଯୋଗ। ମୃତକ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଦୁବୁଲା ଗାଁର ଜଗବନ୍ଧୁ ନାଗ। ଅଭିଯୋଗ ଅନୁସାରେ ଏଏନଏମ ପ୍ରଦାନ କରିଥିବା ଫାଇଲେରିଆ ଔଷଧକୁ ଜଗବନ୍ଧୁ ଖାଇଥିଲେ। ଔଷଧ ଖାଇବାର କିଛି ସମୟ ପରେ ତାଙ୍କ ମୁଣ୍ଡ ବୁଲାଇଥିଲା। ପରେ ସେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଔଷଧ ଖାଇବା ପରେ ସେ ସୁସ୍ଥ ଥିଲେ। ଗତକାଲି ରାତିରେ ତାଙ୍କର ହୃଦଘାତ କାରଣରୁ ମୃତ୍ୟୁ ହୋଇଛି। ଫାଇଲେରିଆ ଔଷଧକୁ ନେଇ ଲୋକେ ଭୟଭୀତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଟେନସନ୍ ଥିଲା, ଔଷଧ ଖାଇବାରେ କୌଣସି ଅସୁବିଧା ବି ନଥିଲା। ଔଷଧ ଖାଇବାର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ। ଏଇ ଔଷଧରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଯଦି ପ୍ରତିକ୍ରିୟା ଅଛି, ସେଇଟା ଇମିଡ଼ିଏଟଲି ଘଣ୍ଟେ 2 ଘଣ୍ଟା ଭିତରେ ହେବ। ମୁଣ୍ଡ ବୁଲେଇବ, ବାନ୍ତି ହେବ, ଏଇ ଟାଇପ୍ର ଜିନିଷ ଟିକେ ହୁଏ। ଅଦରୱାଇଜ୍ କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ଜୀବନ ଚାଲିଗଲା ଭଳିଆ ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ଯେଉଁଟାକି ଏଇ କ୍ଷେତ୍ରରେ ବି ହେଇନାହିଁ। ତେଣୁ ଆପଣମାନେ ନିଶ୍ଚିତ ରହନ୍ତୁ ଯେ ଏଇ ଔଷଧରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବିଶେଷ କିଛି ନାହିଁ ଏବଂ ଖାଇଲା ବେଳେ ଔଷଧକୁ କିଛି ଖାଇକି ଖାଆନ୍ତୁ।